ସଶକ୍ତ ହୋଇଛି ଭାରତୀୟ ସେନା। ଆତ୍ମନିର୍ଭର ଦିଗରେ ଭାରତ ଆଉ ପାଦେ ଆଗେଇଛି। ଶତ୍ରୁକୁ ମୁହଁତୋଡ଼ ଜବାବ ଦେବା ଲାଗି ଭାରତୀୟ ସେନାରେ ସାମିଲ ହୋଇଛି ସାଇଲେଣ୍ଟ କିଲର ନାଗାସ୍ତ୍ର-1। ନାଗପୁରର ସୋଲାର ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ଏହି ଆତ୍ମଘାତୀ ଡ୍ରୋନ୍କୁ ସେନାକୁ ହସ୍ତାନ୍ତର କରାଯିବା ପରେ ଏହାର ସଫଳ ପରୀକ୍ଷଣ ହୋଇଛି। ଏହାଦ୍ୱାରା ଦେଶର ସୁରକ୍ଷା ଦିଗରେ ସ୍ଥଳ ସେନା ଆଉ ଏକ ମାଇଲଷ୍ଟୋନ୍ ଛୁଇଁଛି। ପ୍ରଥମ ପର୍ଯ୍ୟାୟରେ 120ଟି ନାଗାସ୍ତ୍ର-1 ଭାରତୀୟ ସେନାକୁ ମିଳିଛି। ସେନା ପକ୍ଷରୁ ଏହାକୁ ସୁଇସାଇଡ୍ ଡ୍ରୋନ୍ ବା ଆତ୍ମଘାତୀ ଡ୍ରୋନ୍ ବୋଲି କୁହାଯାଉଛି। ସେନାକୁ ମୋଟ 450 ନାଗାସ୍ତ୍ର ମିଳିବ ବୋଲି ନିଷ୍ପତ୍ତି ହୋଇଛି। ସ୍ଥଳ ସେନାରେ ସାଇଲେଣ୍ଟ କିଲର ନାଗାସ୍ତ୍ର-1 ସାମିଲ ହେବା ଦ୍ୱାରା ବାହ୍ୟ ଶତ୍ରୁ ଦମନ ସହ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉପରେ ଅଙ୍କୁଶ ଲାଗିବ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ବିଶେଷ କରି ଭାରତ, ପାକିସ୍ତାନ ଓ ଚାଇନା ସୀମାରେ ନାଗାସ୍ତ୍ର-1କୁ ମୁତୟନ କରାଯିବ। ଏହା ଏକ ଡ୍ରୋନ୍ ଭଳି କାମ କରିବ। ଏହାକୁ ବ୍ୟବହାର କରି ଭାରତୀୟ ସେନା ସୀମାରେ ଶତ୍ରୁ ପକ୍ଷର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିପାରିବ। ଏହା ବାଦ ଏହି ଡ୍ରୋନ୍ ଆକାଶରେ ରହି ଯେଉଁଠି ଶତ୍ରୁ ପକ୍ଷରୁ ହମଲା କରିବାକୁ ଚେଷ୍ଟା କରାଯାଉଛି, ତାକୁ ବି ନଷ୍ଟ କରିବାକୁ ସକ୍ଷମ ହେବ। ଏହା ଆକାଶରେ ପ୍ରାୟ 60ରୁ 90 ମିନିଟ୍ ବିଚରଣ କରିପାରିବା ସହ 15ରୁ 30 କିଲୋମିଟର ପରିଧି ମଧ୍ୟରେ ହେଉଥିବା ସମସ୍ତ ଗତିବିଧିକୁ ଦେଖାଇପାରିବ। Bureau report, Sakshi news.